ବୋଲୁଥିଲି, ବାକି ବାଇକ୍ରେ କିନି ବାବୁକେ ଧରିଥିଲି ବୋଲେ କଥା ନାଇଁ ହେଇଗଲା। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଏ ତ ଆମେ ବରଗଡ଼ ପହଞ୍ଚି ଗଲୁନ। ଏଇଟା ଥାନା ଛକର ହେନ ଅଛୁଁ। କେତେ ଭିଡ଼ ଭାଡ଼ ଲାଗିছে ମାର୍କେଟରେ, ଆପଣମାନଙ୍କୁ ଦେଖାଯାଉଥିବା, ଗାଡ଼ି ମାନେ ଯାଉଛି। ଆଉ ବାବୁ ବାଟେ ଶୋଇ ପଡ଼ିଥିଲା, ଦେଖୁନ୍ ଇନ ସେ ଉଠିଛି। ଆଉ ଆମେ ଇନ କାଣା ଟିକେ ନେବାର୍ ଲାଗି ବାଟେ ନ ଅଟକିଛୁଁ। ହଜବେଣ୍ଡ ଏଇଟା ଯାଇଛନ୍ ଘିନି। ମୋର୍ ଭଉଣୀ ଘରେ ଦେଖୁନ୍, ସେ ଖାଲି ବାବୁକେ ଧରିକିରି ଏଇଟା ମୋର୍ ଭଉଣୀ ଏଇଟା ଆଉ ମୋର୍ ବହେନ ଦୁଇ ଲୋକ ଅଛନ୍, ଠିଆ ହେଇଛନ୍, ସେମାନେ ବି ଅଟକିଛନ୍। ଆଉ ଇନ ହଜବେଣ୍ଡ ଯାଇଛନ୍ ଟିକେ କାଣା ଆନି, ତାରପରେ ଆମେ ଯିମୁ। କେନ୍କି ଯାଉଛୁଁ କାଣାଟା ସେଟା ତ ଆପଣମାନେ ଥମ୍ବନେଲ୍ ଦେଖିକିରି ଜାନବେ ନ। ଆଉ ଥମ୍ବନେଲ୍ ଦେଖିକିରି କାଣା, ଥମ୍ବନେଲ୍ରେ ମୁଇଁ ନାଇଁ ଦେଇ କି ଦେଇଛେଁ କିଏ ଜାନି, ମୋର୍ ତ ସୋର୍ ନାଇଁନ। ଆଉ ଯିମୁ ଇହାଦେ ଯେନ୍କି ଯିମୁ ସେଟା ବି ଦେଖାମି ଆପଣମାନଙ୍କୁ। ଆଉ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉନ୍ ଯେ ଆପଣମାନେ ଜାନିପାରବେ ଆଉ ଭଲ୍ ଲାଗ୍ବା। ଦେଖ୍ମା ବରଗଡ଼ ଧନୁଯାତ୍ରା। ଫାଷ୍ଟ ଆମେ କେନ୍କି ଯାଉଛୁଁ, କେନ ରହେମୁ, ଆଉ ସେନ ହେଇକରି ଫେର୍ ଆମେ ଧନୁଯାତ୍ରା ଦେଖିଯିମୁ, ଆପଣମାନେ ଦେଖିବେ। ଆଉ ବହୁତ ପି ପା ସାଉଣ୍ଡ ଆସୁଥିବା ଆପଣମାନଙ୍କୁ, ଗାଡ଼ିର ଯେନ୍ ବାଜୁଛେ, ତ ଠିକ୍ ସେ ନାଇଁ ଶୁଭଉଥିବା ମୋର୍ କଥା ଟିକେ। ତ ଭୁଲବେ ନାଇଁ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ କରିଦେବେ, ଯେନ୍ଟାକି ମୁଇଁ ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ମି, ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ଟା ମିଲିଯିବା। ନୋଟିଫିକେସନ୍ଟା ଘଣ୍ଟି ଚିହ୍ନାକେ ଅଲ୍ର ଟିକେ ସିଲେକ୍ଟ କରିଦେଇଥିବେ ଆଉ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯେନ୍ଟାକି ଭୁଲବେ ନାଇଁ, ସବସ୍କ୍ରାଇବ୍ ଟିକେ କରିଥିବେ, ଦେଖିବେ ମୋର୍ ସବୁ ଭିଡ଼ିଓ। ଆଉ ମୁଁ ଦେଖୁନ୍ ବାବୁକେ କେନ୍ତା ଉଠିକରି ସେ ଦେଖୁଛି ପୁରା ଡୋଗୋ ଡୋଗୋ ସବୁଆଡ଼େ। ଆଉ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଆଗକେ ଫେର୍ ଯିମା ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଇଆଡ଼େ ଟିକେ ଦେଖ। ଏ ବାବୁ, ଏ ଦେଖ।
ଦେ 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 ଦେ।
ଇଏ ଦେଖ, ତୁଇ କେନ୍କି ଯାଇଛୁ? ଦିଦି ଘର?
ଦିଦି ଘର ନା ରେ ବାବୁ, ଦିଦି ଘର, ଦିଦି ଘର।
ଇ ବାବା, ମୋହନ କିଏ ମାଝି। ହଁ, ଦେଖ ଦେଖ। କେନ୍କି ଯାଇଛୁ ରେ ଆମେ? ମଉସା ମାମୁଁ ଘର ବଲ ତ। ନାଗରି ବୁଆ ଦେଖ
ଗଲା ଯାତ୍ରା ସରି ଦେଲା।
ପକେଇ। ହଁ।
ଯାତ୍ରା ଆରମ୍ଭ ନୁହେଁ ହୁଏ, ସବୁ ଏଟା ହେଲାନ ନା ରେ ବାବୁ।
ପିପି ବଜେଇ ପାରବୁ?
ବଜା।
ବଜା।
ସେ ବଜାବି ବୋଲଛି।
ବଜା, ହଁ, ବଜା।
ବଜା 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 ବଜା।
ହେନବୁ ବଜେ। ଆଉ ଆମେ ଏଇଟା ଯେନ୍ଟାକି ଦେଖୁନ୍, ଏଇଟା ଆମେ ମୋର୍ ଭଉଣୀର ମାମୁଁ ଶ୍ୱଶୁର ଘରକେ ଆସିଛୁଁ, ତ ତାର୍ ମଉଲା ଶ୍ୱଶୁର ଘରକେ। ଆଉ ଇନ କିନି ଆମେ ପହଞ୍ଚିବାର ହେଇଯାଇଥିଲାନ 2 ଘଣ୍ଟା ଖଣ୍ଡେ। ଆମେ ପହଞ୍ଚିଲୁ 11 ବଜେ, 11 କି 11 ହେନ୍ତା, 11 ଟିକେ ଅଧିକା ହେଇଥିଲାନ ହେନ୍ତା ବେଲେ ପହଞ୍ଚିଲୁ। ଆଉ ଏଇଟା କିନି 1 ବଜେ ଆଡ଼େ ଯେନ୍ଟାକି ଖାନା ପିନା କରବାର୍ ଲାଗି ଆସିଲେନ ସମସ୍ତେ, ଖାନା ପିନା କରବେ ବୋଲି ଏଇଟା କଥା ହଉଥିଲୁ। ତ ଇନ ଖାନା ପିନା କର୍ମୁ ଆଉ ଆମେ ଫେର୍ ଇନ ବାହାରି କରି ଯିମୁ ଆମେ ଯାତ୍ରା ନିକି। ତ ଇନୁ ଦୁଇ ଛୁଆ କେନ୍ତା ଖେଲୁଛନ୍ ଦେଖୁନ୍। ସମସ୍ତେ ଥିଲେ, ଗୀତ ଗୀତଉଥିଲେ, ସେତେବେଲେ ମୁଇଁ ଭିଡ଼ିଓଟା ନାଇଁ କରିନୁ। ଆଉ ନୂଆ ନୂଆ କାହାର ଘରକେ ବି ଗଲେ ନାଇଁ ହେନ୍ତା ବି ସମସ୍ତେ ଥିବେ, ଫଟକିନା ଭିଡ଼ିଓ କରି ନାଇଁ ହୁଏ। ତ ସେଥିର୍ଲାଗି ବୋଲି ମୁଇଁ ବେଶୀ ଭିଡ଼ିଓ ଫିଡ଼ିଓ ନାଇଁ କରି, ଯେତ୍କି ବି ହେଲା ଟିକେ ଅଧେ କରିଛେଁ। ଆଉ ଇନ ଫେର୍ ଆମେ କିନି ଇହାଦେ ସମସ୍ତେ ଅଛୁଁ, ଯେନ୍ଟାକି ମୋର୍ ଭଉଣୀର୍ ଶାଶ୍, ମୋର୍ ଭଉଣୀର୍ ନନ୍ଦ, ତାପରେ ମୋର୍ ଭଉଣୀ ଘରେ ଦୁଇ ଲୋକ ଆଉ ଆମେ ଦୁଇ ଲୋକ, ଏନ୍ତା କରି ସମସ୍ତେ ଇନ କୁନୁଆ ଅଛୁ। ବାକି ତାକର୍ ଘରର୍ ସମସ୍ତେ ଅଲଗା ବାହାରିଆ, କିଏ କୁନୁଆ ନା ଆସି। ତ ଇନୁ ଆମେ କିନି ଇହାଦେ ଖାନା ପିନା କର୍ମୁ ଆଉ ଇନକେ 3-4 ବଜେ ନିକେ ବାହାରି କରି ଯିମୁ ଆମେ ଯାତ୍ରା ନିକେ। ଆଉ ଏଇଟା ଦେଖୁନ୍, ଆମେ ତାକର୍ ଘରୁ ବାହାରି କରି ଆସିଲୁ ଆଉ ହ୍ୟାଣ୍ଡଲୁମ୍ ଫେବ୍ ବୋଲି ଲେଖା ହେଇଛେ। ଫାଷ୍ଟରୁ ଇନକି ଆମେ ଢୁକଲୁ ଆଉ ଇନ କାଁ କାଁଟା ଅଛି ଯେ ଟିକେ ପହଲା ଦେଖଲୁ। ଆଉ ସେନର୍ ଭିଡ଼ିଓ ମୁଇଁ ଫେର୍ କରିଥିଲି ଯେନ୍ଟାକି ଆଉ ଟିକେ ତ ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକରି ମୁଇଁ ବେଶୀ ଭିଡ଼ିଓ ଇନ ନାଇଁ ଦେଇ। ଆଉ ହେନ୍ତା ବି ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି। ସବୁ ଭିଡ଼ିଓ ମିଶାଲା ବେଲେ ନାଇଁ, ସବୁ ଭିଡ଼ିଓ ଏନ୍ତା ମିଶାଲା ବେଲେ 25-30 ମିନିଟ୍ ଖଣ୍ଡେ ହେଇଗଲା। ତ କାଟି କାଟି ତାହାକେ ମୁଇଁ ଏତ୍କି କମ୍ କରିକରି ହେଇପାରିଛି, ମୁଇଁ ସେଟା ଦେଇଛେଁ। ତ ଇନ ଦେଖୁନ୍, ଆମେ ଯେତେବେଲେ ବାହାରି କରି ଆଇଲୁ, ଏଇଟା ନାଇକେଁ ଖାନା ପିନା କଲା ବେଲେ ଆମକୁ 2 ବଜିଗଲା।
ଆଉ ଜଷ୍ଟ ଇହାଦେ ଖାଇସାରିଲୁ କି ଆମେ ନାଇଁ ବସି ବେଶୀ ବେଲ୍। ଆଉ ଆମେ ଏଇଟା ଫେର୍ ତାକର୍ ଘରୁ ବାହାରୁନ୍ ବାହାରୁନ୍ ଆମକୁ 3 ଉପରେ ହେଇଯାଇଥିଲାନ। ଆଉ ହେତ୍କି ବେଲି ଆଉ ବାଦଲ ବାଦଲ ଏନ୍ତା କରୁଛେ ନା କଣ, ବହୁତ ଥଣ୍ଡା ଲାଗୁଥିଲା, ପବନ ମାରୁଥାଏ। ତ ଏନ୍ତା ପାଗେ ଭଲ୍ ନାଇଁ ଲାଗେ ଯାତ୍ରା ଦେଖା। ତ ଏନୁ ଆମେ କିନି ଦେଖିଦେଲୁ ଗଲୁ କେନ୍ କେନ କାଁ କାଁଟା ଅଛି, ଆଉ ଯେନ୍ଟା ଦରକାର ଘିନଲୁ ବି। ତ ଏନୁ ବହୁତ ବହୁତ ପ୍ରକାର ଦୁନିଆ ଭର ଜିନିଷ୍ ହେଇଥିସି ବରଗଡ଼ରେ। ଆପଣମାନେ ତ ଜାଣିଛନ୍, ବରଗଡ଼ ଧନୁଯାତ୍ରା ବେଲେ କେତେଟି ଷ୍ଟଲ୍ ଲାଗିଥିସି ଆଉ କେତେ ପ୍ରକାରର ଜିନିଷ୍ ନୁରବେ, ସବୁ ସବୁ ଜିନିଷ୍ ଇନ ପାଇବେ, ଯେନ୍ତାଟା ବଲବେ ହେନ୍ତାଟା। ତ ବାଦଲ ପାଗର ଲିନି ପୁରା ଦେହି ମୋର୍ ଶୀତାଲା ବେଲେ ହେଇଯାଉଛି। ମୁଇଁ ତ ବାବୁକେ ଇନ ସ୍ୱେଟର, ମଫଲର ସବୁ ଲଗେଇଦେଲି ଫେର୍। ଆଉ ଇ ଲୋକକୁ ତ ଥଣ୍ଡା ଲାଗୁଛେ, ଛୁଆମାନଙ୍କୁ କାଣା ଥଣ୍ଡା ନାଇଁ ଲାଗେ? ଆଉ ସବୁ ପ୍ରକାରର ଜିନିଷ୍ ଥିସି, ହେଲେ କାଁ କରବି, ଯେତେ ପଇସା ହେଲେ ବି ଯାତ୍ରା ଦେଖା ନେଇକେ ସବୁ ଖତମ୍ ବି ହେଇଯାଏସି। ଆରୁ କିନି ସବୁ ଜିନିଷ୍ ଲାଗ୍ସି ଇଚ୍ଛା କି ଘିନବାର୍ ଲାଗି, ହେଲେ ଜିନିଷ୍ ଜାନିକରି ବି ଘିନବାର୍ କଥା। ଏନ୍ତା ବି ସବୁ ଜିନିଷ୍ କିନୁ ନିଜର୍ ୟୁଜ୍ କରବାର୍ ନାଇଁ ହେଲେ ନାଇଁ ଘିନବାର୍ କଥା, ଯେନ୍ଟା ଦରକାର ଏଇଟା ଘିନବାର୍ କଥା। ବାକି ମନ୍ ନାଇଁ ବୁଝେନା, ଯେ ଜିନିଷ୍ଟେ ଦେଖିଲେ ଘିନି ହେଇଯାଏସି। ତ ଏନ୍ତା କରି କରି ଦେଖୁନ୍, ଇନୁ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ଆମେ ଇହାଦେ ମିନା ବଜାର ଏଣ୍ଟ୍ରି କଲୁ। ଜଷ୍ଟ ଏଇଟା ମୁଇଁ ଗେଟ୍ରେ ଅଛେ ଆର୍ ଭିଡ଼ିଓଟା କରିଛେ, ଆପଣମାନଙ୍କୁ ଦେଖଉଛେ, ଯେନ୍ଟାକି ସିଆଡ଼ୁ କିନ୍ଦ୍ରି କିନ୍ଦ୍ରା କରି ଆସିଲୁନ ହ୍ୟାଣ୍ଡଲୁମ୍ ଫେବ୍ରିକ୍ ଆଡ଼ୁ। ତାପରେ ଏଇଟା ଆମେ ଜଷ୍ଟ ମିନା ବଜାରକେ ଏଣ୍ଟ୍ରି କରିଛୁ। ଏଇଟା ମିନା ବଜାରର ଗେଟ୍ ଦେଖୁଥିବା ଆପଣମାନଙ୍କୁ। ତ ବୁଲମା ମିନା ବଜାରରେ ଟିକେ, କାଣା କାଣା ମନକେ ଆବା ଯେ ଦେଖମା। ଆଉ ହେନ୍ତା ବି ତ ଏତେ ଭିଡ଼ ଭାଡ଼ ହେଇ ବସଲେନ ଇହାଦେ। ଆଉ ଭଉଣୀର ମୌଲା ଶ୍ୱଶୁର ଘରନୁ ଇହାଦେ ବାହାରିକରି ଆସିଲୁ। ଆଉ ଏଇଟା ଆସିକରି ଆମେ ଜଷ୍ଟ ମିନା ବଜାର ମା ଘରେ ନୁହେଁ ଆବାର୍, ସେମାନେ ଆସିବେ, ମା, ସୀମା, ସେ ନାନୀ ମାନେ ନେଇ ସମସ୍ତେ ଆସିବେ ମାମୁଁ ଘର ଏଇଟା। ତ ତ ଏଇଟା ଆମେ ମୋର ଜଷ୍ଟ ଆମେ ଇନକେ ଏଣ୍ଟ୍ରି କରୁଛୁ ଆଉ ଢୁକମୁ, ସାମାନ ପତ୍ର ଘିନମୁ। ଆଉ ମୁଇଁ ଆପଣମାନଙ୍କୁ ଏଥର ବ୍ୟାକ୍ କ୍ୟାମେରା କରିକିରି ଦେଖାମି, ଯାହା ବି ଦେଖାମି। ଆଉ ଭାବୁଛେଁ କି ଝୁଲା ବି ଟିକେ ବସ୍ମି ବୋଲିକରି। ଆମର୍ ଗାଁରେ ହେନ୍ତା ବି ତ ବସି ନାଇଁ ପାରିଲି ମୁଇଁ, ଯେନ୍ଟାକି ରେହେଟି, ତ ସେଥିର୍ଲାଗି ଟିକେ ବସ୍ମି ବୋଲଛେଁ। ଆଉ ଦେଖୁଛେଁ ଆପଣମାନଙ୍କୁ, ଦେଖୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗ୍ବା। କେତେ, ଏଇଟା କେତେ? ଏଇଟା?
ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ସହଭାଗିତାରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି।
ଏହି ଯୋଜନାରେ ଆମ କୃଷକ ଭାଇମାନେ ବର୍ଷକୁ ପାଖାପାଖି 72,000 ଟଙ୍କା ରୋଜଗାର କରିବା ସହିତ ସେଥିରୁ ନିଜର କିଛି ବାବଦରେ।
ଏଇ ନିନି, ଏ ଦେଖ, ଏ ଦେଖ, ଏ ଦେଖ।
ମାମୁଁ।
ଇନକେ ଦେଖ, ତୁଇ ଇନକେ ଦେଖ।
ନାତେ ନେ ଦେଖ।
ଏ ଦେଖ।
ए दे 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 दे, उधर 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 देख, उधर।
ଦେଖ ରେ ମୋର୍ ନାତନ, ଇନକେ ଟିକେ ଦେଖ। ଏ ବବଲ୍ସ ର ଲାଗି ଏନ୍ତା ହଉଛି।
ଚଲ ଆଗକେ ଯିମା।
ଆଉ ଆମେ ରେଡି ବସବାର୍ ଲାଗି ଅଛୁ ରେଡି ପାଖେ। କେତେ ଭିଡ଼ ହଉଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆମେ ଢୁକିଛୁ ଅକ୍ଟୋପସ୍ ନ ବସବାର୍ ଲାଗି। ଆଉ ଏଇଟା ଲାଇନରେ ଲାଗିଛୁ ଦେଖୁନ୍। ତ ଇହାଦେ ଆମେ ବସମୁ ଅକ୍ଟୋପସ୍ରେ। ଆଉ ଦେଖୁନ୍ କିନ୍ଦରୁଛେ, ଥରେ ଉତିରଲେ ଆମକୁ ବସାବେ। ଇହାଦେ ବସିଛନ୍, ଏଟା ଚାଲୁ ହେଲା। ଆଉ ବାବୁ ବି ଆସିছে ମୋର୍ ସାଙ୍ଗେ। ଦେଖୁନ୍, ବାବୁ, ମୋ ଭଉଣୀ ଆଉ ମୁଇଁ ତିନି ଜଣ ବସ୍ମୁ। ଆଉ ହଜବେଣ୍ଡ ଛୋଟ ବାବୁକେ ଧରିଛନ୍ ଆଉ ବାକି ସମସ୍ତେ ବାଟେ ନ ଅଛନ୍। ମଜା ଲାଗ୍ବା କି ନାଇଁ ଅଲିଭା? ମଜା ଲାଗ୍ବା କି?
ବଡ଼ଟା ଭଲ ଲାଗିଥିଲା
ଲେହେଟି ବସୁଛି।
ତୋର ପଇସା ଦିନ ବସାବ କେଁ ବଡ଼ଟା?
ତୋର ପଇସା ନାଇଁ। ଆଉ ବସଲୁନ ଆମେ ଦେଖୁନ୍ ଇହାଦେ ରେହେଟିନ। ବାବୁ ବହୁତ କାନ୍ଦୁଥିଲା ବେଲେ ବାବୁକେ ଆମେ ଡରେ ନା ବସେଇନୁ। କାରଣ ବେଲେ ଏଇଟା ଉପର କେନି ଉଠସି ନାଇଁ କେଁ, ମୁଇଁ ସର୍ ଶୁଖିଯିବା କେଁ ବୋଲିକରି ତାକେ ମୁଇଁ ବାବୁକେ ନାଇଁ ବସାଲି। ଆଉ ଆମେ ଇହାଦେ ବସଲୁନ ଅକ୍ଟୋପସ୍ ନୁ। ଆଉ ରେହେଟି ବସିଲେ ଯାତ୍ରା ଦେଖା ଅଲଗା ମଜା ଅଲଗା ଲାଗ୍ସି। ଆଉ ଏଇଟା ବସି ସାରିଲେ ଡଙ୍ଗା ବସମୁ, ତାରପରେ ସେନ ବାବୁକେ ଆମେ ବସାମୁ। ଆଉ କାଣା ରେହେଟି ବସାର କିନ୍ଦ୍ରା ଭିଡ଼ିଓ କର୍ମି, ଆପଣମାନେ ଯଦି ସବୁ ଦେଖାମି ବେଲେ ନାଇଁ ମୋବାଇଲଟା ମୋର ପଡ଼ିଯିବା। ତ ରେହେଟି ବସି ସାରସି, ଫେର୍ ଆମେ ଡଙ୍ଗା ନିକେ ଗଲେ ଆପଣମାନଙ୍କୁ ଦେଖାମି।
ଆଉ ଏଇଟା ଦେଖୁନ୍, ଆମେ ରେହେଟିରୁ ଏଇଟା ଦୁଲି ସାରିକରି ବୁଲା କିନ୍ଦ୍ରା କରିକରି ଗଲୁ ଏଇଟା ଖାଇବାର୍ ଲାଗି। ତ ଖାଇବାର୍ ସାଇଡ଼୍ ନିକି ଯାଇଛୁଁ ଆଉ ଏଇଟା ଗୋଟେ ଲେଗ୍ ପିସ୍ ଦୋକାନେ ବସିଛୁ। ଆଉ ଗୁପଚୁପ୍ କାଁ କାଣା ଏନ୍ତା କରି କରି କାଁ କାଣା ଖାଇଲୁ। ତାରପରେ ଏଇଟା ଆମେ ଯେନ୍ଟାକି ଲେଗ୍ ପିସ୍ ଖାଇମା ବୋଲିଥିଲୁ, ଫେର୍ ଦେଖିଲୁ ଇନ ଗୋଟା କୁକୁଡ଼ା ପୁଡ଼ଉଥିଲେ। ତ ଗୋଟା ଏଇଟା ଚିକେନ୍ କି ଏଇଟା ଗୋଟାଟା ଗୋଟେ ପୁଡ଼େଇ କର୍ମା ବୋଇଲୁ। ତ ସେଇଟା ଆମର୍ ଲାଗି ଏଇଟା ରେଡ଼ି କରୁଛି। ଆଉ ଗୁଟେକେ ପୁରା ପଟେଇକି ଏଇଟା ପୁଡ଼େଇ ଦେବା, ତାରପରେ ସେଟାକେ ପିସ୍ ପିସ୍ କରି କାଟିକରି ଦେବା। ତ ଲେଗ୍ ପିସ୍ ଖାଇବି ବେଲେ ଇନ କିନି 80 ଟଙ୍କା ବୋଲୁଥିଲେ, ଆଉ ସେ ପଟେ କୁକୁଡ଼ା ପୁଡ଼େଇ କଲେ ନେଇ 500 ଟଙ୍କା ବୋଲୁଥିଲେ। ତ ହେନ୍ତା ବି ଆମେ ଚାରି ଜଣ ଅଛୁଁ, 80 80 ହେଲା ବେଲେ ହେନ୍ତା ବି 400 ପାଖାପାଖି ନେଇ ହେଇଯାଉଛେ କେଁ। ତ 500 ଟଙ୍କା କି ପଟେ ପୁଡ଼େଇ କରୁଁ ଗୁଟେ ଖାଏମା, ତାର୍ ମଜା ଅଲଗା ଲାଗ୍ବା ବୋଇଲେ ଇନ ଗୁଟେ ଏଇଟା ପୁଡ଼େଇ କଲୁ ଆମେ। ଏଇଟା ଦେଖୁନ୍, ସେନ ପୁଡ଼ଉଛନ୍। ଆଉ ଏଇଟା ଆମର ଯେନ୍ଟାକି ଖାଇବାର ଆରମ୍ଭ ହେଇଗଲାନ। ଦେଖୁନ୍, ବହୁତ ବଢ଼ିଆ ପୁଡ଼ିଥିଲା। ଆଉ ଟିକେ ଅଧିକା ନାଇଁ ପୁଡ଼ିଲେ ଭଲ୍ ନାଇଁ ହୁଏ, ତ ସେଥିର୍ଲାଗି କିନି ପୁଢ଼ା ତ ନାଇଁ ଲାଗୁଥି, ଭଲ୍ ଲାଗୁଥିଲା। ବାକି ଆଉ କିନି ଟିକେ ଅଧିକା ପୁଡ଼ିଥିଲା। ଆଉ ବାବୁ ଚାଉମିନ୍ ଖାଇମି ବେଲା ତାର୍ ଲାଗି ମୁଇଁ ଇନ ଚାଉମିନ୍ ମାଗି ଦେଇଛେଁ। ବାକି ଆମେ ଚାରି ଜଣ ନେଇକି ଏଇଟା ଚିକେନ୍ ଖାଉଛୁଁ। ଆଉ ଭଲ୍ ବନେଇଥିଲା। ତାରପରେ ଯେନ୍ଟାକି ଟାଇମ୍ ଇଟା କିନି 7 ପାଖାପାଖି ହେଇ ବସିଥିଲାନ। ଆଉ ଇନୁ ଆମେ ଖାନା ପିନା କରିକରି ବାଟେ ନୂଆ ଟିକେ କାଣା ଖାଇମୁ ଆଉ କିନି ଘରକେ ବାହାରିକରି ପଲାମୁ। ବୁଲା କିନ୍ଦ୍ରା ତ ସବୁ ସରିଗଲାନ। ଆଉ ଛୁଆମାନଙ୍କୁ ଧରିକରି ଯିବାଟା ରାତି ଜହର ଲେଟ୍ ହେଇଗଲେ କିନି ଛୁଆମାନଙ୍କୁ ଆଉ ଟିକେ ଥଣ୍ଡା ଲାଗ୍ବା। ତ ସେଥିର୍ଲାଗି ବୋଲିକରି କିନି ବାହାରିକରି ପଲାମା ବୋଲଛୁଁ। ଏତେ ଭିଡ଼ ହଉଛନ୍ ଯେ ନାଇଁ କହନ।